ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣନ୍ତୁ। ପିଏମ୍ କିଷାନ ଯୋଜନା ବିଷୟରେ ଆସିଛି ଆଉ ଏକ ବଡ଼ ଖବର। ଏବେ 19ତମ କିସ୍ତିରେ ଯେଉଁ ନୂଆ ଚାଷୀ ଭାଇମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ସରକାର ସହାୟତା କରୁଥିବା ରାଶିକୁ ନେଇ କେନ୍ଦ୍ର ସରକାର ବଜେଟ୍ ଘୋଷଣା କରିଛନ୍ତି। ପାଖାପାଖି ଏଥିରେ ନାମ ଚାଷୀ ଏବଂ କ୍ଷୁଦ୍ର ଚାଷୀଙ୍କୁ ମିଳିବ। 10 ଲକ୍ଷରୁ ଅଧିକ ଯୋଗ୍ୟ ହିତଗ୍ରାହୀଙ୍କୁ ₹2000 ଲେଖାଏଁ ପଠାଯିବ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଯଦି ଆପଣମାନେ ଯୋଜନାରେ ଜଣେ କୃଷକ ପୁରୁଣା ଆକାଉଣ୍ଟ ବନ୍ଦ ହୋଇଯାଏ କିମ୍ବା ସେ ଏକ ନୂଆ ଆକାଉଣ୍ଟ ଖୋଲିଛନ୍ତି ଏବଂ ଯୋଜନାରେ ରାଶି ନୂତନ ଆକାଉଣ୍ଟରେ ନେବା ପାଇଁ ଚାହୁଁଛନ୍ତି, ତେବେ ସେମାନଙ୍କୁ ପୋର୍ଟାଲ ପରିଦର୍ଶନ କରି ତାଙ୍କର ନୂଆ ଖାତାର ସୂଚନା ଅପଡ଼େଟ୍ କରନ୍ତୁ। ନହେଲେ ପିଏମ୍ କିଷାନ ଯୋଜନାରେ ନମ୍ବର ଆକାଉଣ୍ଟ କରିବାକୁ ପଡ଼ିବ। ଆପଣଙ୍କର ପ୍ରଥମେ ଏଇ ଯୋଜନାରେ ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ତେବେ ଅଫିସିଆଲ ୱେବସାଇଟ୍ ଯାଇକି ଆପଣଙ୍କର ମୂଳଦ୍ୱୟରେ ସଞ୍ଚୟ ପଞ୍ଜୀକରଣ କରି କୃଷକର ଅପଡ଼େଟ୍ କରନ୍ତୁ। ଆପଣ ଏହା ଉପରେ କ୍ଲିକ୍ କଲା ପରେ ଏକ ନୂଆ ଅପଡ଼େଟ୍ ସହିତ ଆପଣମାନଙ୍କୁ ଜଣାଇ ଦିଆଯିବ ଯେ ଆପଣମାନେ ଯୋଗ୍ୟ କି ଅଯୋଗ୍ୟ। ତାହେଲେ ସେଇ ଚାଷୀମାନଙ୍କୁ ₹2000 ମିଳିବ, ଯେଉଁଠିକି 12 କୋଟିରୁ ଅଧିକ ଚାଷୀମାନଙ୍କୁ 18ତମ କିସ୍ତିରେ ₹2000 ଲେଖା ପାଇସାରିଛନ୍ତି। ଏଥର ପୁଣି 10 କୋଟିରୁ ଅଧିକ ଲୋକମାନଙ୍କୁ ସ୍ଥିର କରିଛନ୍ତି କେନ୍ଦ୍ର ସରକାର, 19ତମ କିସ୍ତିରେ ଟଙ୍କା ପଠାଇବେ ବୋଲିକି ଲକ୍ଷ୍ୟ ରଖାଯାଇଛି। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।